ବନାନୀ ପକ୍ଷରୁ ଚିନ୍ମୟ ଫାଉଣ୍ଡେସନର ପରିବେଶ ସୁରକ୍ଷା ସଚେତନା। ସମ୍ପ୍ରତି ବିଶ୍ୱ ତପାୟନକୁ ରୋକିବା ସହ ପରିବେଶ ସୁରକ୍ଷା ନିମନ୍ତେ ବହୁ ମାତ୍ରାରେ ସଚେତନାର ଆବଶ୍ୟକତା ରହିଛି। ଏହାକୁ ଉପଲବ୍ଧି କରି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରଠାରେ ଗଢ଼ି ଉଠିଥିବା ଆନ୍ତର୍ଜାତୀୟ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ବନାନୀ କାର୍ଯ୍ୟକ୍ରମ ପକ୍ଷରୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଂରାଜୀ ନବବର୍ଷଠାରୁ 10 ଦିନ ଧରି ଘୁମୁରା ମାଧ୍ୟମରେ ସଚେତନା କରାଯାଉଥିବାର ଦେଖିବାକୁ ମିଳିଛି। ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତୀୟ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାସଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ପଦ୍ମନାଭ ମାଝୀ, କଷ୍ଟି ଭଇଁସାଲ, ରାଜକର୍ସେଲ, ଡମ୍ବରୁଧର ନାଗ, ମାଧବ ନାଗ, ପଦ୍ମଲୋଚନ ଭଇଁସାଲ, ଗଜେନ୍ଦ୍ର ଭଇଁସାଲ, ବିଦ୍ୟାଧର ଚଣ୍ଡୀ, ବଳଦେବ ସାବର, ଲକ୍ଷ୍ମଣ ମାଝୀ, ରତ୍ନାକର ନାଗ, ଅଲେଖ ଚଣ୍ଡୀ, ଗିରିଧାରୀ ଧାଙ୍ଗଡ଼ ମାଝୀ, ଭବାନୀ ଶଙ୍କର ଧାଙ୍ଗଡ଼ ମାଝୀ, ଶତ୍ରୁଘ୍ନ ରାଉତ ଆଦି ଏହି କାର୍ଯ୍ୟକ୍ରମକୁ ଜାରି ରଖିଥିଲେ। Bureau report, Rainbow Media.